ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? କାଲି ମୁଁ ଆଉ ଭିଡ଼ିଓ ବନେଇ ନଥିଲି କି ପକାଇ ନଥିଲି, ତ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଗାଁରୁ ଆସିଲା ମୋର ଏବେ ପରିବା। ମୁଁ ଏବେ ବସ୍ରୁ ନେଇକି ଆସିଲି। ବାପା ଗାଁରୁ ପରିବା ପଠାଇଥିଲେ। ତ କ'ଣ ସବୁ ପରିବା ପଠାଇଥିଲେ, ମୁଁ ସେଇ ଗୋଟେ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସହିତ। କହିବେ କି ଆପଣମାନଙ୍କର ଗାଁରୁ ଏମିତି ପରିବା ଆସେ କି ନାହିଁ? ଶାଶୁଘରୁ ହେଲା କି ଘରୁ ଆପଣମାନଙ୍କର ପରିବା ଆସେ କି ନାହିଁ, ସେମିତି କହିବେ। ଆମର ତ ଯେବେ ବାଡ଼ିରେ ଯାହା ହେଇଥାଏ, ସେଇ ସବୁ ପରିବା, ଯାହା ସବୁ ଜିନିଷ ଗାଁରୁ ହିଁ ଆସିଥାଏ। ତ ପୁପୁଲର ଏସବୁ ଆସିଛି, ତା'ର ଚିପ୍ସ, ଟଫି, ଏଇଟା ତାର ଅଲଗା ହିଁ ଆସିଛି। ଆଉ ବାଇରେ ଆମର କଦଳୀ ହେଇଥିଲା। ମୁଁ ଯେତେବେଳେ ଗାଁରୁ ଆସିଥିଲି, ସେଇ ଟାଇମ୍ରେ କଦଳୀ ହେଇଥିଲା, କିନ୍ତୁ ବାପା କହୁଥିଲେ ନେଇଯା। ମୁଁ କହିଲି ନାଇଁ ଥାଉ, ତୁମେ ଖାଇଦେବ। କିନ୍ତୁ ଏବେ ସେ କଦଳୀଟା ପୁରା ହେଇଯାଇଛି ବୋଧେ, ସେଇଥିପାଇଁ କି ବାପା ସେଇ କଦଳୀ ଟିକେ ଦେଇଦେଇଛନ୍ତି। ତା ଦେହରୁ ଗୋଟେ କଦଳୀ ପାଚି ଯାଇଥିଲା, ତ ମୁଁ ସେଇ ପାଚିଲା କଦଳୀଟାକୁ ଆଗେ ଟିକେ ଖାଇଦେଲି। ଖାଇସାରିକି ତାକୁ ସାଇଡ଼୍ କରିକି ରଖିଦେଲି। ତ ଘରର କଦଳୀ ମାନେ ସେଇଟା ବାଡ଼ିର କଦଳୀ, ତା ଦେହରେ କୌଣସି ପଚିବା ପାଇଁ କି କିଛି ବି ଦିଆ ହୁଏନି, ସେମିତି ମନକୁ ହିଁ ରହି ରହି ପାଚିଯାଏ। ତ ବହୁତ ଭଲ ଲାଗେ। ତ କ୍ଷୀର ଥିଲା, କ୍ଷୀରଟା ବି ମୁଁ ତାକୁ ବାହାର କରିଦେଲି ଗରମ କରିବା ପାଇଁକି। ଆଉ ଯାହା ପରିବା ଥିଲା, ମୁଁ ତାକୁ ସବୁ ତଳେ ପକାଇଦେଲି ଦେଖିବା ପାଇଁକି ଆପଣମାନଙ୍କ ସହିତ। ଏଠି ଥିଲା ପୋଇ, ଆଉ ଥିଲା, ମୋତେ କଖାରୁ ପତ୍ର ଶାଗ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ କି ବୋଉ ମୋ ପାଇଁ କଖାରୁ ପତ୍ର ଶାଗ ଦେଇଛନ୍ତି। ଆଉ ଆମ ବାଇରେ ଯାହା ସବୁ ଫଳିଥିଲା, ସେ ସବୁ ଦେଇ ଦେଇଛନ୍ତି। ଆଉ ଝୁଡ଼ଙ୍ଗ, ଏଇଟା ବି ବାଇରେ ହେଉଛି ଆମର। ଯେହେତୁ ଏଇ ବର୍ଷ ବର୍ଷାରେ ସବୁ ଗଛ ସବୁ ନଷ୍ଟ ହେଇଯାଇଥିଲା, କିଛି ବେଶୀ କିଛି ଗଛ ନାହିଁ, ସେଇଥିପାଇଁକି ଯାହା ଯେତିକି ଥିଲା ସେଇଟା ପଠାଇ ଦେଇଛନ୍ତି। ଆଉ ଏବେ ତ କାର୍ତ୍ତିକ ମାସ, ପରିବା ମାର୍କେଟରେ ବହୁତ ରେଟ୍ ଅଛି, ସେଇଥିପାଇଁକି ସେ କିଛି କିଛି ଦେଇ ଦେଇଛନ୍ତି ପରିବା। କଖାରୁ ଫୁଲ ଦେଇ ଦେଇଛନ୍ତି। ଆମର ବାଇରେ ପିଜୁଳି ହେଇଥିଲା। ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ବି ଏ ପିଜୁଳି ସବୁ ଛୋଟ ଥିଲା। ଏବେ ପିଜୁଳି ହେଇଯାଇଛି। ସେ ପିଜୁଳି ବି ମୋ ପାଇଁକି ଦେଇ ଦେଇଛନ୍ତି। ବାଇଗଣ, ଭଣ୍ଡା ଆଉ ଅଳ୍ପ ଟିକେ ଭେଣ୍ଡି ଥିଲା, ପୋଇ, କ୍ଷୀର, କଦଳୀ, ଏଇସବୁ ପରିବା ମୋର ପୁରା ପଳେଇ ଆସିଛି ଗାଁରୁ। ଏବେ ମୋର ସେଇସବୁ ମୁଁ ପିଜୁଳି ଦେଇଥିଲି ଆମ ଓନର ଦେଇକି, ସିଏ ଆସି କହୁଛନ୍ତି ଯେ ପିଜୁଳି ବହୁତ ଭଲ ଲାଗୁଥିଲା। ତ ଏଇଟା ମୋର ଭିଡ଼ିଓ ଯେଉଁଟା ଥିଲା, ମୁଁ ସେ ଯେଉଁ କ୍ରଞ୍ଚି ବନେଇଥିଲି ନେଟ୍ କପଡ଼ାରେ, ସରି, ନେଟ୍ କପଡ଼ା ନୁହଁ, ଏଇଟା ତ ଜିମିଚୁ କପଡ଼ା। ଏଇ କପଡ଼ାରେ ମୁଁ ଯେଉଁ ବନେଇଥିଲି କ୍ରଞ୍ଚି, ସେମାନେ କହିଲେ କି ସେଇ କ୍ରଞ୍ଚିରେ ଏମିତି ଟୁଲିପ୍ ବନେଇକି ଦେବା ପାଇଁକି। ତ ଏଇଟା ମୋର ସେ ନେବାର ଥିଲା, ମୁଁ ତ ସେଥିପାଇଁ ତାଙ୍କ ପାଇଁ ଏଇଟା ବନେଇ ଦେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁକି। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ଏଇସବୁ ମୋର ଅର୍ଡ଼ର ଥିଲା ବୋଲି ଏସବୁ ମୁଁ ବନେଇକି ଦେଇଛି, କିନ୍ତୁ ଏବେ ମୁଁ ଟିକେ ଉଲ୍ ଜିନିଷ ବନେଇବି। ଉଲ୍ ଜିନିଷ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଚାବି ରିଙ୍ଗ ବନେଇବାର ଅଛି ମୋତେ, ତ ଚାବି ରିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ ଆଉ ଢେର ସାରା ଭଲ ପାଇବା ଦେଉଥିବେ। କିଛି ନା କିଛି କମେଣ୍ଟ କରିକି କହୁଥିବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କ'ଣ କଲା, ସେ ତା'ର କମେଣ୍ଟ ମୋତେ କରିକି ଜଣେଇବେ। ତ ଏଇ ଟୁଲିପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି କହିବେ।
तुम्हें इश्क बना करके रूह दिल में मिला लेंगे, रखूं हाथ तेरे सर पे, तुम्हें अपना बना लेंगे, किसी और में मत खोना।